ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟସ୍, ଆଜି ଆଉ ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧଟି ମୋର ରଖିବେ, ଯଦି ଆମ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
So students, UG third semester Political Science Honours Core 7 Unit 1ର ଆଉ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ନେଇ ଆସିଛି। ସୋ ସେ କୋଶ୍ଚିନ୍ଟା ହେଉଛି, "What do you mean by international politics?" ଅନ୍ତର୍ଜାତୀୟ ରାଜନୀତିକ କହିଲେ କ'ଣ ବୁଝ? ସୋ ଆନ୍ସର୍ଟା ହେବ, ସମସ୍ତ ପ୍ରକାର ମତାନ୍ତର ତଥା ଦ୍ୱନ୍ଦ୍ୱର ଉର୍ଦ୍ଧ୍ୱକୁ ଯାଇ ସ୍ୱାଧୀନ ଓ ସାର୍ବଭୌମ ରାଷ୍ଟ୍ର ସମୂହ ପରସ୍ପର ମଧ୍ୟରେ ଯେଉଁ ସମ୍ପର୍କ ପ୍ରତିଷ୍ଠା କରିଥାନ୍ତି, ତାହାକୁ ଅନ୍ତର୍ଜାତୀୟ ରାଜନୀତି କୁହାଯାଏ। ଯେଉଁ ପ୍ରକ୍ରିୟା ଦ୍ୱାରା ରାଜନୀତି ରାଷ୍ଟ୍ର ସମୂହ ଅନ୍ୟ ରାଷ୍ଟ୍ରମାନଙ୍କ ଠାରୁ ସ୍ୱାଧୀନ ହୋଇ ନିଜ ନିଜର ନୀତି ତଥା କାର୍ଯ୍ୟକଳାପ ମାଧ୍ୟମରେ ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିଥାନ୍ତି, ତାହାକୁ ଆନ୍ତର୍ଜାତିକ ରାଜନୀତି କୁହାଯାଏ। ଆନ୍ତର୍ଜାତିକ ରାଜନୀତି ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସରକାରୀ ତଥା ବେସରକାରୀ ସ୍ତରର ସମ୍ପର୍କ ପ୍ରତିଷ୍ଠା କରିଥାଏ। ଏହା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ସାମଗ୍ରିକ ସମ୍ପର୍କକୁ ବୁଝାଇଥାଏ। ଏହା ସାମାଜିକ ତଥା ଅର୍ଥନୈତିକ ସମ୍ପର୍କ ମଧ୍ୟରେ ହିଁ ସୀମିତ ରହିଥାଏ। ତ 2 ନମ୍ବର କୋଶ୍ଚିନ୍ଟା, ଅନ୍ତର୍ଜାତୀୟ ରାଜନୀତି ଓ ଅନ୍ତର୍ଜାତୀୟ ସମ୍ପର୍କ ମଧ୍ୟରେ ରହିଥିବା ପାର୍ଥକ୍ୟ ଦର୍ଶାଅ।
ସୋ ଆନ୍ସର୍ଟା ହେବ, ଆନ୍ତର୍ଜାତିକ ରାଜନୀତି ରାଷ୍ଟ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ରହିଥିବା କୂଟନୈତିକ ସମ୍ପର୍କକୁ ବୁଝାଇବା ବେଳେ ଆନ୍ତର୍ଜାତିକ ସମ୍ପର୍କ ସାମଗ୍ରିକ ସମ୍ପର୍କକୁ ବୁଝାଇଥାଏ। ଆନ୍ତର୍ଜାତିକ ରାଜନୀତି କେବଳ ସରକାରୀ ସ୍ତରର ସମ୍ପର୍କରେ ସୀମିତ ରହୁଥିବା ବେଳେ ଆନ୍ତର୍ଜାତିକ ସମ୍ପର୍କ ଉଭୟ ସରକାରୀ ଓ ବେସରକାରୀ ସ୍ତରର ସମ୍ପର୍କକୁ ବୁଝାଏ। ସମ୍ପର୍କ ନାମରେ ଯେତେବେଳେ ଗୋଟିଏ ରାଷ୍ଟ୍ର ଅନ୍ୟ ଗୋଟିଏ ରାଷ୍ଟ୍ରକୁ ନିୟନ୍ତ୍ରଣ କରିବା ପାଇଁ କୌଶଳ ପ୍ରୟୋଗ କରିଥାଏ, ତାହାକୁ ଆନ୍ତର୍ଜାତିକ ରାଜନୀତି କୁହାଯାଏ। କିନ୍ତୁ ଏହା ଯେତେବେଳେ ସାମାଜିକ ତଥା ଅର୍ଥନୈତିକ ସମ୍ପର୍କ ମଧ୍ୟରେ ସୀମିତ ଥାଏ, ତାହାକୁ ଆନ୍ତର୍ଜାତିକ ସମ୍ପର୍କ କୁହାଯାଏ। ସୋ ଷ୍ଟୁଡେଣ୍ଟସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆମ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁକି ଚାହୁଁଛନ୍ତି, ତାହେଲେ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେବେ। ସୋ ଏତିକିରେ ରହିଲି, ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।